ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଆପଣଙ୍କ ଫ୍ୟାମିଲି କିମ୍ବା ଆପଣଙ୍କ ଘରେ ଯଦି କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା ଏଜ୍ ଏବଭ୍ 60 ଆପଣଙ୍କର କୌଣସି ଲୋକ ରହିଛନ୍ତି, ଯେଉଁମାନଙ୍କର ପେନସନ୍ ପାଇବାର ହକଦାର ରହିଛି, କିନ୍ତୁ ସେମାନେ କୌଣସି ପେନସନ୍ ପାଉନାହାନ୍ତି, ତ ଆପଣ କେମିତି ଓଡ଼ିଶା ସରକାରଙ୍କ ମଧୁବାବୁ ପେନସନ୍ ଯୋଜନାରେ ତାଙ୍କ ନାମଟି ସଂଯୋଗ କରିବେ, ସେ ବିଷୟରେ ଭିଡ଼ିଓଟି ଆମେ ଆପଣଙ୍କୁ ଦେଖାଇବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆପଣ କେମିତି ମଧୁବାବୁ ପେନସନ୍ ଯୋଜନାରେ ତାଙ୍କ ନାମଟି ଯୋଡ଼ିବେ। ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା ଡେସ୍କଟପ୍ରେ ଆପଣ ଯେକୌଣସି ଏକ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ଆପଣ ଗୁଗଲ ସର୍ଚ୍ଚକୁ ଆସିବେ। ଗୁଗଲ ସର୍ଚ୍ଚରେ ଆପଣ ମଧୁବାବୁ ପେନସନ୍ ଯୋଜନା ଲେଖି ସର୍ଚ୍ଚ କରିବେ। ତଳେ ଦେଖନ୍ତୁ, ଥାର୍ଡ଼ରେ ଆପଣଙ୍କର ଆପ୍ଲିକେଟ୍ ଫର୍ ବେନିଫିସିଆରୀ ଯେଉଁ ଅପସନ୍ଟି ରହିଛି, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପେନସନ୍ ସ୍କିମ୍ଟି ରହିଛି। ଏହି ପେନସନ୍ ସ୍କିମ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶାର ଯେଉଁ ପେନସନ୍ ଯୋଜନା ସ୍କିମ୍ର ୱେବସାଇଟ୍ଟି ଆପଣଙ୍କୁ ଓପନ୍ ହେଇଯାଉଛି। ଏଠାରେ ଚୁଜ୍ ସ୍କିମ୍ ରହିଛି, ମଧୁବାବୁ ପେନସନ୍ ଲେଖି ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ପେନସନ୍ ଯୋଜନାର ଆପ୍ଲିକେସନଟି, ମଧୁବାବୁ ପେନସନ୍ ଯୋଜନା ଆପ୍ଲିକେସନଟି ଏଠାରେ ଅନ୍ ହେଇଯାଉଛି, ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, ଆପଣ ଓଲ୍ଡ ଏଜ୍ ସିଲେକ୍ଟ କରିବେ। ଯେହେତୁ ତାଙ୍କର ଏଜ୍ 60 ଏବଭ୍ ରହିଛି, ତ ଓଲ୍ଡ ଏଜ୍ ସିଲେକ୍ଟ କରିବେ ଏବଂ ତାଙ୍କର ଆଜ୍ ପାର୍ ନେମ୍, ଆଧାରରେ ଯେଉଁ ନେମ୍ଟି ରହିଛି ସେ ନେମ୍ଟି ଦେବେ ଏବଂ ତାଙ୍କ ସ୍ୱାମୀ କିମ୍ବା ତାଙ୍କର ବାପାଙ୍କ ନାମଟି ଦେବେ। ଏଠାରେ ଆପଣ ଫର୍ମଟିକୁ ଆଗେ ସର୍ବପ୍ରଥମେ ଆପଣ ଭଲ ଭାବରେ ପଢ଼ି ନେବେ। ପଢ଼ିଲା ପରେ ଯେଉଁ ଯେଉଁ ଡିଟେଲ୍ସଟି ମାଗିଛି, ସେଇ ଡିଟେଲ୍ସ ଗୁଡ଼ିକ ଆପଣ ଭଲ ଭାବରେ ଫିଲ୍ କରିନେବେ। ଫିଲ୍ କଲା ପରେ ଦେଖନ୍ତୁ, ଯେଉଁ ଯେଉଁ ଡକୁମେଣ୍ଟ ଅପଲୋଡ଼ ଏଠାରେ ଆପଣଙ୍କୁ ମାଗିଛି, ସେ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆପଣ ଅପଲୋଡ଼ କରିନେବେ। Upload age proof, upload Aadhaar scan copy ଏବଂ ଏଠାରେ ଦେଖନ୍ତୁ, ଗୋଟେ ଆପଣଙ୍କର ଅପଲୋଡ଼ ଇମେଜ୍ର ଅପସନ୍ଟି ରହିଛି। ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଏଠାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଆଧାର ଆପଣ ଭେରିଫାଇ, ଏଠାରେ ଆଧାର ନମ୍ବରଟି ଦେଇ ଭେରିଫାଇ କରିନେବେ। ଭେରିଫାଇ କଲା ପରେ ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ RI report ରହିଛି। RI report କିମ୍ବା ଆପଣଙ୍କ ରେସନ କାର୍ଡ଼ ଯଦି ରହିଛି, ରେସନ କାର୍ଡ଼। ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣଙ୍କ ଭୋଟର ଲିଷ୍ଟ ଏଠାରେ ଆଡ଼୍ କରିବେ ଏବଂ ଏଠାରେ ଆପଣଙ୍କ ସିଗ୍ନେଚର କିମ୍ବା ଆପଣଙ୍କ ଟିପ ଚିହ୍ନଟି ଏଠାରେ ଆପଣ ଆଡ଼୍ କରିବେ। ଆଡ଼୍ କଲା ପରେ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କ ନାମ, ଆକାଉଣ୍ଟ ନମ୍ବର, IFSC code, ବ୍ୟାଙ୍କର ନାମ ଏବଂ ବ୍ରାଞ୍ଚର ନେମ୍ ଦେଲା ପରେ ଏଠାରେ ତଳେ ଦେଖୁଥିବେ ଅପଲୋଡ଼ ପାସବୁକ୍। ଆପଣଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଏଠାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କଲା ପରେ ଏଠାରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ଯେଉଁ ଡିକ୍ଲାରେସନ୍ଟି ରହିଛି, ଏ ଡିକ୍ଲାରେସନ୍ ପେଜ୍ରେ ଆପଣ ସବୁଗୁଡ଼ିକ ଟିକ୍ ମାରିଦେବେ। ଟିକ୍ ମାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ସବମିଟ୍ ବଟନ୍ ରହିଛି। ଏ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଫର୍ମଟି ସବମିଟ୍ ସକ୍ସେସଫୁଲି ହେଇଯାଉଛି ଏବଂ ଏଠାରେ ଆପଣଙ୍କ ଡିଟେଲ୍ସଟି ଆପଣ ଭଲ ଭାବରେ ଚେକ୍ କରିନେବେ ଏବଂ ଗୋଟେ ପ୍ରିଣ୍ଟ ଅପସନ୍ଟି ରହିଛି, ଏହି ପ୍ରିଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଫର୍ମଟି ରହିଛି, ସେଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରି ଆପଣ ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ବ୍ଲକ୍ରେ ଆପଣ ନେଇ ଏଟା ସବମିଟ୍ କରିବେ। ତାଙ୍କର ଡକୁମେଣ୍ଟ ଆପଣ ଯାହା ବି ରହିଛି, ସବୁ ଡକୁମେଣ୍ଟ ଆପଣ ନେଇ ବ୍ଲକ୍ରେ ସବମିଟ୍ କଲା ପରେ ତାଙ୍କର ମଧୁବାବୁ ପେନସନ୍ ଯୋଜନାରେ ତାଙ୍କୁ ପେନସନ୍ ମାସକୁ 500 ଟଙ୍କା ଲେଖା ତାଙ୍କର ଓଲ୍ଡ ଏଜ୍ ପେନସନ୍ ତାଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।